Hello everyone, welcome back to Rashmi Tutorial. ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି। ଅପଡ଼େଟ୍ଟି କ'ଣ? ଆସନ୍ତା ବର୍ଷରୁ ବର୍ଷିକିଆ ପିଜି ପାଠ୍ୟକ୍ରମ। ଆପଣମାନେ ଜାଣିଥିବେ, ଆଗରୁ ଆପଣଙ୍କର 2 ବର୍ଷ ପିଜି ହେଉଥିଲା, କିନ୍ତୁ ଆସନ୍ତା ବର୍ଷରୁ ବର୍ଷିକିଆ ପିଜି ପାଠ୍ୟକ୍ରମ ହେବ। ତ କ'ଣ ରହିଛି ଅପଡ଼େଟ୍ଟି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଯେଉଁମାନେ ପିଜି କରିବା ପାଇଁ ଭାବିଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓଟିକୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। କହିଛି, ଯେକୌଣସି ବିଷୟରେ କରିହେବ ପିଜି। ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ। ଅନଲାଇନରେ ପଢ଼ିବାକୁ ବିକଳ୍ପ ପାଇପାରିବେ ଛାତ୍ରଛାତ୍ରୀ। ନୂତନ ଶିକ୍ଷାନୀତି ଅନୁଯାୟୀ ସ୍ନାତକୋତ୍ତର ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। କେନ୍ଦ୍ରୀୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏଥିପାଇଁ ନୂତନ ଡ୍ରାଫ୍ଟ କ୍ରେଡିଟ୍ ଫ୍ରେମୱାର୍କ ଜାରି କରାଯାଇଛି। ସୂଚନା ଅନୁଯାୟୀ, ପ୍ରଥମ ଥର ପାଇଁ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2024ରୁ ଲାଗୁ ହେବ। 4 ବର୍ଷ ସ୍ନାତକ ପାଠ୍ୟକ୍ରମ ପଢ଼ିଥିବା ଛାତ୍ରଛାତ୍ରୀ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ପଢ଼ିପାରିବେ। ଏଟାକୁ ଭଲସେ ଆପଣମାନେ ନୋଟିସ୍ କରନ୍ତୁ। ଯେଉଁମାନେ 4 ବର୍ଷ +3 ପଢ଼ିଥିବେ, ହେଲା, ଯେଉଁମାନେ 4 ବର୍ଷ +3 ପଢ଼ିଥିବେ, ସେଇମାନେ ଏକ ବର୍ଷ ପିଜି କରିପାରିବେ। ହେଲେ 3 ବର୍ଷ ସ୍ନାତକ ପଢ଼ିଥିବା ଛାତ୍ରଛାତ୍ରୀ 2 ବର୍ଷ କରିବେ। ଯେଉଁମାନେ 3 ଇୟର୍ସ କ୍ଲାସ୍ ମାନେ +3 କରିଛନ୍ତି, ମାନେ 3 ବର୍ଷ ବିଏ, ବିଏସ୍ସି, ବିକମ୍ କରିଛନ୍ତି, ସେମାନେ 2 ଇୟର୍ ପିଜି କରିବା ପାଇଁ ପଡ଼ିବ ତାଙ୍କୁ। ଆଉ ଯେଉଁମାନେ 4 ବର୍ଷ +3 କରିଛନ୍ତି, ସେଇମାନଙ୍କୁ 1 ଇୟର୍ ପିଜି କରିବାକୁ ପଡ଼ିବ। ଠିକ୍ ଅଛି। ଛାତ୍ରଛାତ୍ରୀଙ୍କ ପାଇଁ ଏହି ଦୁଇଟି ବିକଳ୍ପ ଉପଲବ୍ଧ କରାଯାଇଥିବା ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଛନ୍ତି। 2 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଏକ ବର୍ଷ ପରେ ଛାଡ଼ିବାକୁ ଚାହିଁଲେ ସେମାନଙ୍କୁ ପିଜି ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ଦର୍ଶାଇଛନ୍ତି। ସପୋଜ୍ 2 ଇୟର୍ ଆପଣଙ୍କର ପିଜି ଅଛି, ଆପଣ କିନ୍ତୁ 1 ଇୟର୍ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ପିଜି ଡିପ୍ଲୋମା ସାର୍ଟିଫିକେଟ୍ ଦିଆଯିବ, କମ୍ପ୍ଲିଟ୍ ପିଜିର ସାର୍ଟିଫିକେଟ୍ ଦିଆଯିବ ନାହିଁ। ହେଲା। ତାପରେ ଯଦି ଆପଣ 3 ବର୍ଷ କରିଥିବେ +3, ଯଦି 4 ବର୍ଷ +3 କରିଥିବେ, ତ ଗୋଟେ ବର୍ଷ ଭିତରେ ଆପଣଙ୍କୁ ପିଜି ସାର୍ଟିଫିକେଟ୍ ମିଳିଯିବ। ତାପରେ ନୂତନ ଡ୍ରାଫ୍ଟ ଓ କ୍ରେଡ଼ିଟ୍ ଫ୍ରେମୱାର୍କ ସମ୍ପର୍କରେ ସୂଚନା ଦେଇ ସେ ଆହୁରି କହିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ବିଷୟରେ ନାମ ଲେଖାଇବା କଟକଣା ସ୍ନାତକୋତ୍ତରରୁ ଏବେ ଉଠାଇ ଦିଆଯାଇଛି। ଛାତ୍ରଛାତ୍ରୀମାନେ ସ୍ନାତକରେ ପଢ଼ିଥିବା କୌଣସି ବିଷୟରେ ମଧ୍ୟ ସ୍ନାତକୋତ୍ତର ପଢ଼ିପାରିବେ। ଆପଣ ଜାଣିଥିବେ, +3ରେ ଯଦି ଆପଣ ମ୍ୟାଥ୍ ଅନର୍ସ ରଖୁଛନ୍ତି, ତ ପିଜିରେ ଆପଣଙ୍କୁ ସେ ମ୍ୟାଥ୍ରେ ପିଜି କରିବାକୁ ପଡ଼ିବ। ସେମିତି କିଛି ନାହିଁ, ଆପଣମାନେ ଯେକୌଣସି ସ୍ନାତକରେ ପଢ଼ିଥିବା ସବଜେକ୍ଟକୁ ପିଜି କରିପାରିବେ। ଯେଉଁ ବିଷୟ ସ୍ନାତକରେ ପଢ଼ିନଥିବେ, ସେଇ ବିଷୟରେ ମଧ୍ୟ ନାମ ଲେଖାଇ ପାରିବେ। ଏ କଥା ବି ଏକ୍ଜାକ୍ଟଲି ଲେଖାଯାଇଛି। ସପୋଜ୍ ଆପଣମାନେ ପଢ଼ିନାହାନ୍ତି ଗୋଟେ ସବଜେକ୍ଟ +3ରେ, ସେଇଟାରେ ବି ପିଜି କରିପାରିବେ। ସ୍ନାତକରେ ପଢ଼ିଥିବା ବିଷୟରେ ସ୍ନାତକୋତ୍ତର ପଢ଼ିବା ପାଇଁ ଏବେ ବାଧ୍ୟତାମୂଳକ ହେବ ନାହିଁ। ଠିକ୍ ଅଛି। ସ୍ନାତକୋତ୍ତରରେ ନାମ ଲେଖାଇବା ପାଇଁ ସିୟୁଇଟି 2024 ପରୀକ୍ଷା ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ସିୟୁଇଟି ଏକ୍ଜାମଟା ଆପଣଙ୍କୁ ଦେବାକୁ ପଡ଼ିବ। ଏହା ସହ ବିଜ୍ଞାନ, ବୈଷୟିକ, ଇଞ୍ଜିନିୟରିଂ, ଗଣିତ ବିଷୟରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ସ୍ନାତକ ଓ ସ୍ନାତକୋତ୍ତର କୋର୍ସ ମଧ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆରମ୍ଭ କରିପାରିବେ। ନୂତନ ଡ୍ରାଫ୍ଟ ଓ ଫ୍ରେମୱାର୍କରେ ଏହାକୁ ମଞ୍ଜୁରୀ ମିଳିଛି। ଛାତ୍ରଛାତ୍ରୀମାନେ ଅନଲାଇନ୍, ଅଫଲାଇନ୍ ବା ହାଇବ୍ରିଡ୍ ପଦ୍ଧତିରେ ପଢ଼ିବା ପାଇଁ ବିକଳ୍ପ ବ୍ୟବସ୍ଥା ପ୍ରଦାନ କରାଯିବ ବୋଲି ଦର୍ଶାଯାଇଛି। ଆପଣମାନଙ୍କ ପାଇଁ ଏଇଟା ଭଲ ହେଲା କି ଖରାପ ହେଲା, ସେଇଟା ଆପଣମାନେ ନିଜ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କିନ୍ତୁ 3 ବର୍ଷ +3 ଆଉ 2 ଇୟର୍ ପିଜି ଥିଲା, ମୋ ମତରେ ଭଲ ଥିଲା। ତ ଏକା କଥା, ସେଇ 5 ଇୟର୍ସ ଆପଣମାନଙ୍କର ଯିବ। 4 ବର୍ଷ +3 କରିଦେବେ, ନହେଲେ ଗୋଟେ ବର୍ଷ ପିଜି କରିବେ, ଇଏ ବି କିଛି ଖରାପ ନୁହଁ। ତ ଆପଣଙ୍କ ମତରେ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇ ପାରିବେ, ଠିକ୍ ହେଲା କି ଭୁଲ ହେଲା। ବାକି ଆପଣମାନଙ୍କର ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଲା କ'ଣ, ଆପଣ ଯେଉଁ ସବଜେକ୍ଟରେ ଚାହିଁବେ ସେଇଥିରେ ପିଜି କରିପାରିବେ। ଠିକ୍ ଅଛି। ଯଦି ଏ ପିଜିକୁ ନେଇକି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଡାଉଟ୍ ପଚାରିପାରିବେ। ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ତ ଏଇ ରିଲେଟେଡ଼୍ ବହୁତ ସାରା ପିଲା ମୋତେ ଡାଉଟ୍ ପଚାରୁଥିଲେ। ଆଶା କରୁଛି ଏ ଭିଡ଼ିଓ ଥ୍ରୋରେ ସେମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଯେଉଁମାନେ ପିଜି କରିବା ପାଇଁ ଚାହୁଁଛନ୍ତି, ଏବେଠୁ ଲାଗି ପଡ଼ନ୍ତୁ ଏଣ୍ଟ୍ରାନ୍ସ ପାଇଁକା। Thank you all.